ମୀନା ବଜାରରେ ଘଟିଗଲା ବଡ଼ ଅଘଟଣ। ଛିଡ଼ି ପଡ଼ିଲା ଦୋଳି, ଚାପି ହୋଇଗଲେ ସାତ ସାତ ଜଣ। ନାମଯଜ୍ଞ ମୀନା ବଜାରରେ ଛିଡ଼ି ଯାଇଛି ଦୋଳି। ମୀନା ବଜାରରେ ଲାଗିଥିବା ଡାର୍ଗନ ଦୋଳି ଛିଡ଼ି ପଡ଼ିବାରୁ 7 ଜଣ ଆହତ ହୋଇଛନ୍ତି। 7 ଜଣ ଚାପି ହୋଇ କାହାର ଗୋଡ଼, ହାତ ଆଉ କାହାର ଶରୀରର ଅନେକ ସ୍ଥାନରେ ଗଭୀର ଆଘାତ ଲାଗିଛି। ସେଥିମଧ୍ୟରୁ 5 ଜଣ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଦେଓଗାଁଠାରେ ଗତ 4 ଦିନ ଧରି ନାମଯଜ୍ଞ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଗତକାଲି ସନ୍ଧ୍ୟାରେ ହିଁ ଏତେ ବଡ଼ ଅଘଟଣ ଘଟିଗଲା। ଡାର୍ଗନ ଦୋଳି ଛିଡ଼ି ପଡ଼ିବାରୁ 7 ଜଣ ଆହତ ହୋଇଛନ୍ତି। ସେଥିମଧ୍ୟରୁ 5 ଜଣ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ଉଦ୍ଧାର କରି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏହାପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତରମାନେ ହେଲେ ଦେଓଗାଁର ଅହଲ୍ୟା ମୁନି, କିରାଖାଇ ଗାଁର ସାଗର ପାଣିଗ୍ରାହୀ, କୋଦଳା ଗାଁର ମମତା ମୁନି, କିରାଖାଇ ଗାଁର ସବିତା ପ୍ରଧାନ, କୋଦଳା ଗାଁର ସନ୍ଧ୍ୟାରାଣୀ ତରେଇ। ଏମାନଙ୍କୁ 108 ଆମ୍ବୁଲାନ୍ସ ମାଧ୍ୟମରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଯାଇଛି। ସେହିପରି କୋଦଳାର ନୀଳାଞ୍ଚଳ ମୁନି ଓ କିରାଖାଇ ଗାଁର ଶୁଭ୍ରାଂଶୁ ପାଣିଗ୍ରାହୀ ଆହତ ହୋଇଥିବା ବେଳେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। କବି ସୂର୍ଯ୍ୟନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଦୋଳିଟି ଭାଙ୍ଗି ଯାଇଛି। ଡାର୍ଗନ ଦୋଳି ତଳେ ଚାପି ହୋଇ 7 ଜଣ ଆହତ ହୋଇଛନ୍ତି। ସେଥିମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଳାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।